ଆଜି ପର୍ଯ୍ୟନ୍ତ କେତେଟା ପୁଅକୁ ରିଜେକ୍ଟ କରିସାରିଲେଣି, ସତ କହିବେ? କେବେ ବ୍ରେକଅପ୍ ହେଇଛି? କେଉଁ କଲେଜରେ ପଢ଼ୁଥିଲ, କ'ଣ ପଢ଼ୁଥିଲ, ଏବେ ଚାଲିଛି ନା ସରିଲାଣି? Hi everyone, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ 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 ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଯେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେବି। କିଛି ଦିନ ତଳେ ମୁଁ ଇନଷ୍ଟାରେ ମାନେ ଷ୍ଟୋରି ଦେଇଥିଲି, ଆପଣମାନେ ଯାହା ବି କିଛି କ୍ୱେଶ୍ଚନ୍ ପଚାରିଥିଲେ, ତାର ସବୁ ଆନ୍ସର୍ ଆଜି ମୁଁ ଦେବି। ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିବି କି ଯେଉଁମାନେ ଏବେ ଏବେ ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ଜଣ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ତ ତା ଭିତରୁ ମୁଁ କିଛି କ୍ୱେଶ୍ଚନ୍ ସ୍କ୍ରିନସଟ୍ ମାରିକି ରଖିଛି, ଯେଉଁଟାକି ବହୁତ ଜରୁରୀ, ମାନେ କିଛି ଗୋଟେ ମିନିଂ ଅଛି କ୍ୱେଶ୍ଚନ୍ର। ତ ଆଉ ଯେତିକି ଜଣ ବି ପଚାରୁଛନ୍ତି ନର୍ମାଲ, ମାନେ କିଛି କ୍ୱେଶ୍ଚନ୍ର କିଛି ବି ମିନିଂ ନାହିଁ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା, ବେଶୀ ଡେରି ନ କରିକି। ଚାଲ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛନ୍ତି କିଏ, ମାନେ ଫାଷ୍ଟ କ୍ୱେଶ୍ଚନ୍ କ'ଣ, ଚାଲନ୍ତୁ ପଢ଼ିବା। ଏତେ ସୁନ୍ଦର କେମିତି ହେଲ, ରିପ୍ଲାଏ ପ୍ଲିଜ୍। କଥା ହେଉଛି, ଫାଷ୍ଟ ଜିନିଷ ହେଉଛି, ଯଦି ମଣିଷ ସବୁବେଳେ ହିଁ ଲାଇଫ୍ରେ ଖୁସି ରହିବ, ଯେତେ ସାରା ଖୁସି ରହିବ, ସେ ସେତେ ସେତେ ସୁନ୍ଦର ଦେଖାଯିବ। ଏଇଟା ଫାଷ୍ଟ ଜିନିଷ ହେଉଛି ଖୁସି। ଯଦି ମଣିଷ ଖୁସି ନ ରହିବ, ଯେତେ ଯାହା ଲଗେଇଲେ, ଖାଇଲେ, ପିଇଲେ ବି ସେ କେବେ ବି ସୁନ୍ଦର ଦେଖାଯିବ ନାହିଁ। ଏଇଟା ଆକ୍ଚୁଆଲି ସତ କଥା। ଲାଇଫ୍ରେ ବହୁତ ସାରା ଖୁସି ରୁହ ଆଉ ବହୁତ ସାରା ସୁନ୍ଦର ଦେଖାଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦିଦି, ଆପଣଙ୍କ ଗୋରା ହେବାର ରହସ୍ୟ କୁହନ୍ତୁ। ମୁଁ ମାନେ କହିବି କି ମୁଁ ଏତେ ପୁରା ସଫା ହେଇଯାଇ ନାହିଁ, ମାନେ ପୁରା ଏତେ ଗୋରା ନୁହଁ। ହେଉଛି ଘରେ ଯଦି ଜଣେ ସବୁବେଳେ ରହିବ, ପଦାକୁ ବେଶୀ ନ ଯାଇକି ଘରେ ଯଦି ରହିବ, ତ ସେ ଧୀରେ ଧୀରେ ନିଜର ସ୍କିନ୍ ଟୋନ୍ ଟିକେ ଚେଞ୍ଜ ହେବ। କାରଣ ବାହାରକୁ ବେଶୀ ଗଲା ମାନେ ଟିକେ ସନଟ୍ୟାନ୍ ହେଇକି ନିଜର ସ୍କିନ୍ କଲର୍ ଯଦି ଟିକେ ଡାର୍କ ଥାଏ, ଆହୁରି ଅଧିକା ଡାର୍କ ହେଇଯାଏ। କିନ୍ତୁ ଯଦି ଜଣେ ଘରେ ସବୁବେଳେ ରହିବ, ତ ତାର ସ୍କିନ୍ କଲର୍ଟା ଟିକେ ଚେଞ୍ଜ ହେବ। କିଛି ବି ଘର ଜିନିଷ ୟୁଜ୍ କରେ, ତ ସେଇଟା ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଛି। କିଛି ଯାଇକି ମୋର ସବୁ ମାନେ ଓଲ୍ଡ ଭିଡ଼ିଓ ଯାଇକି ଚେକ୍ କରିବେ, ଦେଖିବେ ମୁଁ ସେଥିରେ କ'ଣ କ'ଣ ଲଗାଉଥିଲି, ତ ସେସବୁ ସେୟାର କରିଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍, ତମର ବେଷ୍ଟ ଫ୍ରେଣ୍ଡ କିଏ? କ୍ୱେଶ୍ଚିନ୍ର ଆନ୍ସର୍ ତ ବହୁତ ବଡ଼ ହେଇଯିବ ମୁଁ ଯଦି କହିବି, କିନ୍ତୁ ୟାର ଆନ୍ସର୍ଟା ମୁଁ ଏ ଦେଉଛି କି ମୋର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି। ମୋର ସେତେ କେହି ବି ଫ୍ରେଣ୍ଡ ନାହାନ୍ତି। ମୋ ସାନ ଭଉଣୀ ମୋ ସହିତ ବହୁତ ଭଲ ଫ୍ରେଣ୍ଡ ଭଳିଆ ରୁହେ, କିନ୍ତୁ ସେଇଟା ଯେତେ ଯାହା ହେଲେ ବି ସିଷ୍ଟର, ମାନେ ଭଉଣୀ। ସେ ଭଉଣୀ ହିସାବରେ ମୋ ପାଇଁ ବହୁତ ଭଲ ଭଉଣୀ। ଯେତିକି ମୋତେ କେଉଁ ବଡ଼ ଭଉଣୀଠାରୁ ଯେତିକି ବି ସ୍ନେହ ମିଳିନଥିବ, ମୋ ସାନ ଭଉଣୀଠାରୁ ସେତିକି ଅଧିକା ସ୍ନେହ ମୋତେ ମିଳିଛି। ମାନେ ସେ ମୋ ସାନ ଭଉଣୀ ହେଇକି ମୋତେ ବଡ଼ ଭଉଣୀ ଭଳିଆ ଭଲ ପାଏ। ସେଇ ମାନେ ମୁଁ ବଡ଼, ସେ ସାନ, କିନ୍ତୁ ସେ ବଡ଼ ଭଳିଆ ହେଇକି ମୋତେ ଭଲ ପାଇବା ଦିଏ। ତ ସେଇଟା ମୁଁ ମାନେ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବେ। ତ ମୋର ସେତିକି କେହି ବି ସାଙ୍ଗସାଥି ନାହାନ୍ତି। ଭଲ ସାଙ୍ଗଟେ ମୁଁ ପାଇପାରିଲିନି, ଏଇଟା ଟିକେ ଦୁଃଖ ଲାଗେ। ଭଲ ସାଙ୍ଗ ଗୋଟେ, ଲୋକମାନଙ୍କୁ ରିଲେସନସିପ୍ରେ ପ୍ରୋବ୍ଲେମ୍ ଥାଏ, ମୋତେ କିନ୍ତୁ ଫ୍ରେଣ୍ଡସିପ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ। କିନ୍ତୁ ଭାବେ ହଁ ଛାଡ଼, ନାହିଁ ତ ନାହିଁ, ଆଉ ବର୍ତ୍ତମାନ ଆମେ ଚାହିଁଲେ ବି କିଛି ହେଇପାରିବ ନାହିଁ। ଯଦି ଗୋଟେ ଭଲ ସାଙ୍ଗ ନାହିଁ ତ ନାହିଁ, କ'ଣ କରିବା? ଯଦି ଲୋକଙ୍କୁ ଏତେ ସାରା ନିଜର ଭାବିବୁ, ଏତେ ଭଲ ପାଇବୁ, ତଥାପି ଲୋକମାନେ ବୁଝିପାରିବେ ନାହିଁ। ତାପରେ ଆଉ ଗୋଟେ କଥା ତ ଝିଅ ଝିଅ ପିଲାର ହିଁ ଶତ୍ରୁ, ଫାଷ୍ଟ କଥା। ତାପରେ ଲୋକମାନଙ୍କୁ ଯଦି ବେଶୀ ତୁମେ କେୟାର କରିବ ନା, ତ ତାର ମୂଲ୍ୟଟା ସେମାନେ ଜମା ବି ବୁଝିପାରନ୍ତି ନାହିଁ। ତ ସେଥିଲାଗି ମୋର ବେଷ୍ଟ ଫ୍ରେଣ୍ଡ ହିଁ ନାହିଁ କେହି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଜି ପର୍ଯ୍ୟନ୍ତ କେତେଟା ପୁଅକୁ ରିଜେକ୍ଟ କରିସାରିଲେଣି, ସତ କହିବେ? ମୁଁ କାହା ସହିତ ବେଶୀ କଥା ଲାଗେ ନାହିଁ କି ମୋତେ କେହି ପ୍ରପୋଜ୍ କରିବେ ଆଣ୍ଡ ମୁଁ କାହାକୁ ରିଜେକ୍ଟ କରିବି। ମୁଁ ସେତିକି କାହାକୁ ଟାଇମ୍ ଦିଏ ନାହିଁ କି ମୋତେ କିଏ ପ୍ରପୋଜ୍ କରିବୁ ବୋଲି ତ ମୁଁ ରିଜେକ୍ଟ କରିବି ନା। ଜଣେ ଯଦି ମୋତେ କେହି, ମୁଁ ଯଦି ତାକୁ ସେତିକି ଚାନ୍ସ ଦେବି କଥା କହିବା ପାଇଁ, ତ ସେ ପ୍ରପୋଜ୍ କରିବ, ତାପରେ ମୁଁ ରିଜେକ୍ଟ କରିବି। ତ ସେତିକି ଟାଇମ୍ କେବେ କାହାକୁ ମୁଁ ଦେଇନି ସେତିକି। କ୍ୱେଶ୍ଚନ୍ ହେଉଛି, what is your favourite food? Favourite ଖାଇବା ହେଉଛି ମୋର ମଟନ୍ ବିରିୟାନୀ। ମୋତେ ବହୁତ ସାରା ପସନ୍ଦ। କିନ୍ତୁ ସତ କଥା କହିବି, ଲାଇଫ୍ରେ ଦୁଇଥର ଜମାରୁ ମୁଁ ମଟନ୍ ବିରିୟାନୀ ଖାଇଛି, ଆଉ ଦୁଇଥର ଖାଇଲା ପରଠୁ ମୋର ପୁରା ସେଇଟା ଅଲ୍ ଟାଇମ୍ ଫେଭରାଇଟ୍ ହେଇଯାଇଛି। ତ ତାପରେ ହେଉଛି ନେକ୍ସଟ କ୍ୱେଶ୍ଚନ୍, ଚାଲନ୍ତୁ ଦେଖିବା। କାହାକୁ ଅଧିକା ଭଲ ପାଅ ବାପା ମାଆଙ୍କ ପରେ?
ସେମିତି ଯଦି କହିବେ, ମୋ ଜୀବନରେ ତ ମୁଁ ବେଶୀ ମୋ ବାପାଙ୍କୁ ବହୁତ ଭଲ ପାଏ, ମୋ ବାପାଙ୍କୁ ବହୁତ ଭଲ ପାଏ। କିନ୍ତୁ ଏଇଟା ଯେହେତୁ ଲେଖିଛନ୍ତି କି ବାପା ମାଆଙ୍କ ପରେ, ବାପା ମାଆଙ୍କ ପରେ ଯଦି ମୁଁ କାହାକୁ ବହୁତ ସାରା ଭଲ ପାଉଥାଏ, ସେ ହେଉଛି ମୋ ଡୁଗୁ, ମୋ ସାନ ଭଉଣୀ। ଏଇ ଦୁଇ ଜଣଙ୍କୁ ମୁଁ ବହୁତ ସାରା ଭଲ ପାଏ ମୋ ବାପା ମାଆଙ୍କ ପରେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା। ଲାଇଫ୍ରେ କେବେ ବ୍ରେକଅପ୍ ହେଇଛି? ସତ କହିବେ ମୋନା। ତ ଏଇଟା ତ ଏମିତି କହିବି କି, ଏମିତି କହିପାରିବିନି କି ହଁ, ମୁଁ କେବେ ବି ମୋ ଲାଇଫ୍ରେ କେବେ ବ୍ରେକଅପ୍ ହେଇନି। ଏଇଟା ତ ଗୋଟେ କମନ୍ କଥା ଆଜିକାଲି ସମସ୍ତଙ୍କ ଲାଇଫ୍ରେ। କେହି ବି କହିପାରିବେନି କି ମୋ ଲାଇଫ୍ରେ କେବେ ବି ମୁଁ ଲଭ୍ କରିନି। ଲାଇଫ୍ରେ ବ୍ରେକଅପ୍ଟା ବହୁତ ହି ଜରୁରୀ, କାରଣ ଯଦି ତୁମ ଲାଇଫ୍ରେ ବ୍ରେକଅପ୍ ହେବ ନା, ତାହେଲେ ନିହାତି ଭାବରେ କିଛି ସେଇଟାରୁ ଶିକ୍ଷା ମିଳିବ ନିଜକୁ। ମାନେ ମଣିଷ ଧୋକା ନ ଖାଇଲେ କେବେ ଠିକ୍ ବାଟ ଦେଖେ ନାହିଁ। ତ ସେଇଭଳିଆ କଥା, ଲାଇଫ୍ରେ ବ୍ରେକଅପ୍ ହେଇଛି, ତ ଲାଇଫ୍ରେ ବ୍ରେକଅପ୍ ହେଇଛି ମୋର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଚାରିଛନ୍ତି କି ଜଣେ ଦି କେତେ, ମାନେ ଦିଦି କେତେ ଷ୍ଟଡି କରିଛ, ପ୍ଲିଜ୍ କୁହ। ମୁଁ ଆକ୍ଚୁଆଲି ମାନେ ପଢ଼ାଟା ପୁରା କମ୍ପ୍ଲିଟ୍ ମୋର ହେଇନାହିଁ। ମୁଁ ସେମିତି ପୁରା ମାନେ ଏଇଟା ସବୁ ଜିନିଷ, ସବୁ କଥାରେ ମୋର ବହୁତ ବଡ଼ ବଡ଼ ଷ୍ଟୋରି ଅଛି। ସେଇଟା ଯଦି କହିବି, ଭିଡ଼ିଓ ତ ବହୁତ ବଡ଼ ହେଇଯିବ। କିନ୍ତୁ ମୁଁ ସେଇଟା ଜଷ୍ଟ ସର୍ଟ ସର୍ଟରେ କହିଦେଉଛି କି ମୁଁ ପୁରା ଷ୍ଟଡି କମ୍ପ୍ଲିଟ୍ କରିନାହିଁ। ଷ୍ଟଡି ଅଧାରୁ ମୁଁ ବନ୍ଦ କରିଦେଲି। ତ କିଛି ପ୍ରୋବ୍ଲେମ୍ ପାଇଁ ସେଇଟା ମୁଁ ଅଧାରୁ ବନ୍ଦ କରିଦେଲି ଆଉ ପୁରା ମୋର ପଢ଼ିବା କମ୍ପ୍ଲିଟ୍ ହେଇନାହିଁ। ପାଠପଢ଼ା ଛାଡ଼ି ସାରିଲା ପରେ, ଏତେ ଦିନ ଗ୍ୟାପ୍ ହେଇଗଲା ପରେ, ତାପରେ ଆଉ ଇଚ୍ଛା ଲାଗିଲାନି ମୋତେ ପଢ଼ିବା ପାଇଁ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଜଣେ ପଚାରିଛନ୍ତି କି ତମ ନ୍ୟୁ ଫୋନ୍ର ନେମ୍ଟା ଭିଭୋ, ବଟ୍ ତମ ଓଲ୍ଡ ଫୋନ୍ର ନେମ୍ କ'ଣ ଥିଲା? ମୋର ନ୍ୟୁ ଫୋନ୍ର ନେମ୍ ହେଉଛି ଭିଭୋ ଆଉ ଓଲ୍ଡ ଫୋନ୍ ହେଉଛି ଭିଭୋ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତମ ଗାଁ କେଉଁଠି, କେଉଁ ଜିଲ୍ଲା, କେଉଁ ସ୍କୁଲ, କେଉଁ କଲେଜରେ ପଢ଼ୁଥିଲ, କ'ଣ ପଢ଼ୁଥିଲ, ଏବେ ଚାଲିଛି ନା ସରିଲାଣି? ଏଇଟା ସେମ୍ କ୍ୱେଶ୍ଚନ୍। ତ ଆମର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ। ଆମ ଘର ହେଉଛି କେଉଁଝର। ଆମ ଘର ହେଉଛି କେଉଁଝର ଆଉ ଭଦ୍ରକ ମଝିରେ, ମାନେ କେଉଁଝର ଫାଷ୍ଟରୁ ଆଉ ଭଦ୍ରକ ଲାଷ୍ଟରୁ ବୋଧେ, କିନ୍ତୁ ଭଦ୍ରକ କେଉଁଝର ମଝିରେ ଆମ ଘର। ତ ପଢ଼ା ଏବେ ମୁଁ ଛାଡ଼ି ସାରିଲିଣି କେବେଠୁ, ବହୁତ ଦିନ ହେଇଗଲାଣି, ମାନେ 6-7 ବର୍ଷ ବୋଧେ ହେଇଗଲାଣି କି ପଢ଼ା ଛାଡ଼ିଲିଣି ମୁଁ। 6-7 ବର୍ଷ ନା, ହଁ, ସେମିତି ବହୁତ ଦିନ ଗ୍ୟାପ୍ ରହିଗଲାଣି। ପଢ଼ା ଛାଡ଼ିଲିଣି କେବେଠାରୁ ମୁଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଜଣେ ପଚାରିଛନ୍ତି, ଏଇଟା ତ ବହୁତ କମନ୍ ପଚାରନ୍ତି, କିନ୍ତୁ ମୋନା, ତମର କେହି ବୟଫ୍ରେଣ୍ଡ ଅଛନ୍ତି? ଏଇଟା ମାନେ ଏଇଟା ବହୁତ ଜଣ ପଚାରୁଛନ୍ତି, ମୁଁ ଦେଖିଛି। ମାନେ ଏଇଟା ସମସ୍ତଙ୍କୁ ବହୁତ ଜଣ ପଚାରନ୍ତି, ବହୁତ ସାରା ମାନେ କମେଣ୍ଟ ଆଉ କ୍ୱେଶ୍ଚନ୍ ଆସେ, ଏଇଟା ପଚାରନ୍ତି ଖାସ କରି। ଏଇଟା ହେଉଛି ଗୋଟେ ସିକ୍ରେଟ୍ କଥା, ଯେଉଁଟାକି ସୋସିଆଲ ମିଡ଼ିଆରେ ସେୟାର କରିହେବ ନାହିଁ ଜମା ବି। ଏଇଟା ତ ସେୟାର କରିପାରିବି ସୋସିଆଲ ମିଡ଼ିଆରେ? ଜମା ବି ନୁହେଁ ନା। ତ ଏଇଟା ହେଉଛି କେବେ ସିକ୍ରେଟ୍ କହିଦେବି ହେଲା ଯେ ମାନେ ଏ କ୍ୱେଶ୍ଚନ୍ ଆନ୍ସର୍ ତ ଜମା ବି କହିହେବନି ଏଇ ସୋସିଆଲ ମିଡ଼ିଆରେ ନା ଏବେ। ତ ଏଇଟା ପରେ ଆପଣମାନଙ୍କୁ ମୁଁ କହିବି, ସିକ୍ରେଟ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଚାଲ ଯିବା। ମୋର କ୍ୱେଶ୍ଚନ୍ ଫାଷ୍ଟ, ତମେ ସିଙ୍ଗିଲ୍ ନା ଲଭ୍ କରୁଛ? ସେକେଣ୍ଡ, ତମେ ହଜବେଣ୍ଡ ପାଇଁ କେମିତି ଟାଇପ୍ରେ ଚାହୁଁଛ, କେମିତିଆ ଦରକାର ତମକୁ ଲାଇଫ୍ ପାର୍ଟନର୍? ନା, ଏଇଟା ଟିକେ ଡିଫରେଣ୍ଟ ଅଛି। ମୁଁ ସିଙ୍ଗିଲ୍ କି ଲଭ୍ କରୁଛି, ତ ସେଇଟା ହେଉଛି ସୋସିଆଲ ମିଡ଼ିଆରେ ସେୟାର କରିହେବ ନାହିଁ। ମୁଁ ସିଙ୍ଗିଲ୍ ଥାଏ କିମ୍ବା ରିଲେସନସିପ୍ରେ ଥାଏ, ତ ଏଇଟା ହେଉଛି ସୋସିଆଲ ମିଡ଼ିଆରେ ଜମା ବି ସେୟାର କରିବା ଭଲ କଥା ନୁହେଁ। ତ ଏଇଟା ସିକ୍ରେଟ୍, ଏଇଟା ପରେ ଆପଣମାନଙ୍କୁ ମୁଁ କହିବି। ହଜବେଣ୍ଡ ପାଇଁ କେମିତି ଟାଇପ୍ରେ ଚାହୁଁଛ, କେମିତି ଦରକାର ତୁମକୁ ଲାଇଫ୍ ପାର୍ଟନର୍? ବହୁତ ଭଲ ମଣିଷଟେ ହେଇଥିବ, ବହୁତ ମୋ ଫ୍ୟାମିଲି ସହିତ ଭଲସେ ଚଳିପାରୁଥିବ, ମୋ ସହିତ ଭଲସେ ଚଳିପାରୁଥିବ, ଭଲ ମଣିଷଟେ ହେଇଥିବ। କ'ଣ ମାନେ ଯେତେ ଯେତେ ଏତେ ଯଦି ମୁଁ ପୁରା ଗୋଟି ଗୋଟି କରି ଫାଷ୍ଟରୁ ଲାଷ୍ଟ ଯାଏଁ କହିବି ନା, ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ସେଥିଲାଗି ବାସ୍ ମୁଁ କେବଳ ଏତିକି କହୁଛି, ଭଲ ମଣିଷଟା ନିହାତି ଭାବରେ ଦରକାର ଆଉ ଦେଖିବା ପାଇଁ ତ ଟିକେ ବି ଭଲ ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତମ ଲାଇଫ୍ରେ ବେଷ୍ଟ ମୋମେଣ୍ଟ କ'ଣ? ତମ ଲାଇଫ୍ର ସ୍ୟାଡ଼ ମୋମେଣ୍ଟ କ'ଣ? ଭିଡ଼ିଓ ଏଡ଼ିଟିଂ କେଉଁ ଆପ୍ରେ କରୁଛ? ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ, ଲଭ୍ you. ଜଣେ ଗୋଟେ ଝିଅ ସେ ମାନେ ଏଇଟା କ୍ୱେଶ୍ଚନ୍ ପଚାରୁଛନ୍ତି, ତମ ଲାଇଫ୍ରେ ବେଷ୍ଟ ମୋମେଣ୍ଟ କ'ଣ? ମୋ ଲାଇଫ୍ରେ ବେଷ୍ଟ ମୋମେଣ୍ଟ ହେଉଛି, ମାନେ ଆପଣମାନେ ଯାହା ବି କିଛି କ୍ୱେଶ୍ଚନ୍ ପଚାରୁଛନ୍ତି ନା, ମୁଁ ଏସବୁ ସ୍କ୍ରିନସଟ୍ ମାରିକି ଭଲସେ ଭାବି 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 ଆଜି ଫାଇନାଲି ଗୋଟେ ଭିଡ଼ିଓ ବନେଇଲି। ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ ହେଉଛି, କିଛି ଜଣ ଭାବୁଥିବେ କି ମୁଁ ସବୁ ଜିନିଷରେ କାହିଁକି କହୁଛି କି ବଡ଼ ଷ୍ଟୋରିଟେ ଅଛି, ବଡ଼ ଷ୍ଟୋରିଟେ ଅଛି।
କାରଣ ସବୁ ମାନେ ଦେଖ, ଏମିତି ଦି ଲାଇନ୍ର ଆପଣ ଲେଖି ଦେଉଛନ୍ତି, କିନ୍ତୁ ଦି ଲାଇନ୍ରେ ତ କହିହେବନି ନା ବହୁତ। ସେଇଟାକୁ ପୁରା ଆପଣମାନଙ୍କୁ ଯଦି ବୁଝେଇକି ମୁଁ କହିବି, ତାହେଲେ ବୁଝିପାରିବେ ନାହିଁ। ତ ସର୍ଟରେ କହିଦେଲେ ତ ସେଇଟା ମାନେ ବୁଝି ହେବନି। ଏମିତି ଗୋଟେ ଗୋଟେ ବଡ଼ କଥା ଥାଏ। ତ ସେଥିଲାଗି ଲାଇଫ୍ର ବେଷ୍ଟ ମୋମେଣ୍ଟଟା ମୁଁ ଏଇଟା ତଥାପି ସର୍ଟ କରିକି କହିଦେଉଛି। ଏଇଟା ମୁଁ ଆପଣମାନଙ୍କୁ କେବେ ପରେ ଭଲସେ ସେୟାର କରିବି ଏଇ କଥାଟା। ଆକ୍ଚୁଆଲି ଆମେ ଥରେ ମାନେ ଆମ ଗାଁ ଛାଡ଼ିକି ଅଲଗା କେଉଁଠି ଗୋଟେ ଜାଗାରେ, ମାନେ ଅଲଗା ଜାଗାରେ ରହୁଥିଲୁ ଯାଇକି। ତ ତାପରେ ଯେତେବେଳେ ଆମ ଗାଁକୁ, ଆମ ଘରକୁ ଆସିଲୁ ବହୁତ ଦିନ ପରେ, ତ ସେଇଦିନ ମୁଁ ଲାଇଫ୍ରେ ବହୁତ ସାରା ଖୁସି ହେଇଥିଲି। ସେଇଟା ଥିଲା ମୋ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ। ମୁଁ ଭାବିଥିଲି କି ମୋ ଗାଁକୁ କେବେ ଫେରିଯିବି ବୋଲି। ତ ସେ ଯେତେବେଳେ ଫାଇନାଲି ମୁଁ ମୋ ଗାଁକୁ ପୁଣି ଥରେ ଆମେ ଫେରିକି ଆସିଲୁ ସମସ୍ତେ ଆମରି ଗାଁକୁ, ତ ସେଇଦିନ ମୁଁ ଭାବିଥିଲି କି ମୋ ଲାଇଫ୍ର ସବୁଠୁ ଏଇଟା ବେଷ୍ଟ ମୋମେଣ୍ଟ ଆଉ ମୁଁ ବହୁତ ସାରା ଖୁସି ହେଇଯାଇଥିଲି ମୋ ଗାଁକୁ ଆସିକି। ଏଇଟା ତ ମାନେ କହିଲି କି କେହି କିଛି ଜଣ ଲୋକ ବୁଝିପାରିବେ ନାହିଁ କି ୟାର ଅର୍ଥଟା କ'ଣ, କାରଣ ମୁଁ ଏତେ ସର୍ଟରେ କହିଦେଲି ତ କେହି ବୁଝିପାରିବେନି। ମୁଁ ଏଇଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ଏଇଟା ମୋର ଲାଇଫ୍ର ଗୋଟେ ଷ୍ଟୋରି। ତ ତାପରେ ତୁମ ଲାଇଫ୍ର ସ୍ୟାଡ଼୍ ମୋମେଣ୍ଟ କ'ଣ? ତ ମୋ ଲାଇଫ୍ର ସବୁଠୁ ସ୍ୟାଡ଼୍ ମୋମେଣ୍ଟ ହେଉଛି ଏଇଟା କି ଗୋଟେ ଟାଇମ୍ ଏମିତି ଥିଲା, ସେତେବେଳେ ମୋର ପଢ଼ା ଅଧାରୁ ବନ୍ଦ ହେଇଯାଇଥିଲା। ମାନେ ପଢ଼ା ଅଧାରୁ ବନ୍ଦ ହେଇଯାଇଥିଲା ଆଉ ସେତେବେଳେ ମୁଁ କଲେଜ ଯାଉନଥିଲି, ଘରେ ସବୁବେଳେ ରହୁଥିଲି। ତ ସେଇ ଟାଇମ୍ରେ ଯାହା ସାଙ୍ଗ ହେଉଥିଲା, କିଛି ନା କିଛି ଝଗଡ଼ା, ତାଙ୍କ ମୋର ଫ୍ରେଣ୍ଡସିପ୍ କଟିଯାଉଥିଲା। ଆଉ ଗୋଟେ ଟାଇମ୍ ଥିଲା କି ମୁଁ ପୁରା ହିଁ ହେଇଯାଇ, ଏତେ ସାରା ଟାଇମ୍ କେମିତି ବିତୁଛି ସେଇଟା କେବଳ ମୁଁ ଜାଣିଛି। ମାନେ ଏତେ ଦୁଃଖ ଥିଲା ସେ ଟାଇମ୍ଟା ମୋ ପାଇଁ ବିତେଇବା। ମାନେ କେମିତି ସୋସିଆଲ ମିଡ଼ିଆରେ ତ ସବୁ ଜିନିଷ କରି ହେବନି, କିନ୍ତୁ ଏଇଟା କହିବି କି ସେତେବେଳେ ଟାଇମ୍ରେ ମୁଁ ପୁରାପୁରି ଏକା ହେଇଯାଇଥିଲି। କହିଥିଲେ କି ଭିଡ଼ିଓ ଏଡ଼ିଟିଂ କେଉଁ ଆପ୍ରେ କରୁଛ? ଭିଡ଼ିଓ ଏଡ଼ିଟିଂ ମୁଁ ଭିଏନ୍ରେ କରେ ଆଣ୍ଡ ଫିଲ୍ମୋରା ଆପ୍ରେ ଏଡ଼ିଟିଂ କରେ। ତମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you, ବହୁତ ସାରା ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। Love you too. ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ୱେଶ୍ଚନ୍ ତ ନୁହେଁ, ସେଇଟା ବହୁତ ବଡ଼ଟେ ପୁରା ଲେଖିକି ଛାଡ଼ିଛନ୍ତି ମୋ ପାଖକୁ। ଓଇ ମେଣ୍ଟାଲ, ତମେ କେଉଁଥି ପାଇଁ ଏତେ ଘମଣ୍ଡ କର ନିଜକୁ? ବହୁତ ବ୍ୟୁଟିଫୁଲ୍ ଗାର୍ଲ ଭାବୁଛ, ସେଥିପାଇଁ ଏତେ ଅହଙ୍କାର। ହେଲେ ଗୋଟେ କଥା ମନେ ରଖିବ ବନ୍ଧୁ, ଆସିଛ ଏକା, ଯିବ ବି ଏକା। ହେଲେ ଏ ସଂସାର ମୋହ ମାୟା ତମେ ଏକା ବୁଝିପାରୁନ। ସମୟ ଆସିଲେ ସବୁ ବୁଝିପାରିବ, ହେଲେ ସେତେବେଳକୁ କିଛି ନଥିବ। ପ୍ଲିଜ୍, ମୁଁ ଏତେ ମେସେଜ୍ କରିଛି, ହେଲେ ଏଇ ମେସେଜକୁ ନିଶ୍ଚୟ ନିଜ ହୃଦୟ ସହିତ କଥା ହେବ। ମୁଁ କେଉଁଥିପାଇଁ ଏତେ ଗର୍ବ, ସରି, ଗର୍ବ କରୁଛି? ହେଲେ ଏ ଶରୀର ଆଜି ଅଛି, କାଲି ନଥିବ। ମୁଁ କାହିଁକି ଏତେ ମୋ ମନ ଭିତରେ ଅହଙ୍କାର ରଖିଛି? ପ୍ଲିଜ୍ ଏସବୁ ଦୂରେଇ ଦିଅ। ମୋତେ ଖରାପ ଭାବ କି ଭଲ ଭାବ, ମୁଁ ଯଦି ଭୁଲ କହିଛି ତାହେଲେ ମୋତେ ବ୍ଲକ୍ କରିଦେବ। ଯଦି ମୁଁ ଠିକ୍ କହିଥିବି ତାହେଲେ ମୋତେ ଗୋଟେ ରୋଜ୍ ଦେବ। ତାହେଲେ ମୁଁ ବୁଝିଯିବି ଯେ ତୁମ ହୃଦୟରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ପ୍ଲିଜ୍, ତୁମ ମେସେଜକୁ ଅପେକ୍ଷା କରି ରହିଲି। ତ ଏତେ ବଡ଼ ସାରା ମେସେଜଟେ ଲେଖିଦେଇଛନ୍ତି। ଏମିତି କେବେ ବି ଗର୍ବ ଅହଙ୍କାର କିଛି ବି କରେ ନାହିଁ। ଏଇଟା ବହୁତ ଜଣ ମୋତେ ବହୁତ ସାରା କମେଣ୍ଟ ଦିଅନ୍ତି କି ନିଜକୁ ନିଜେ ବହୁତ, ମାନେ ବହୁତ ଆଟିଚ୍ୟୁଡ଼୍ ତୁମର, ବହୁତ ଗର୍ବ, ବହୁତ ଅହଙ୍କାର କର ନିଜକୁ ନେଇକି। ମୁଁ ସେମିତି କିଛି ବି କେବେ ଗର୍ବ ଅହଙ୍କାର କରେନି। ତ କେବଳ ଯଦି ଆପଣ ମୋ ଭିଡ଼ିଓ ଦେଖିକି କେବଳ ମୋତେ କହୁଛନ୍ତି, ମୋ ସହିତ କେବେ ସାମ୍ନାରେ ମିଶିଥିଲେ ଯଦି ଆପଣମାନେ ଜାଣିଥାନ୍ତେ କି ମୁଁ କେଉଁ ଭଳିଆ ଟାଇପ୍ରେ। ମୋ ସହିତ ଯଦି ସେତିକି ପୁରା ଆସିକି ଫେସ୍ ଟୁ ଫେସ୍ ମିଶିଥାନ୍ତେ, ତାହେଲେ ନିହାତି ଭାବରେ ଜାଣିଥାନ୍ତେ ମୁଁ କେଉଁ ଟାଇପ୍ରେ ମଣିଷ। ତ କେବଳ ଆପଣ ମୋ ଭିଡ଼ିଓ ଦେଖିକି ମୋତେ କହିଦେଉଛନ୍ତି କି ମୁଁ ଏତେ ଗର୍ବ କରୁଛି। କାହିଁକି କହୁଛନ୍ତି ଜାଣିଛନ୍ତି? ଆକ୍ଚୁଆଲି ଫାଷ୍ଟ କଥା ହେଉଛି, ଲୋକମାନେ ସେତେବେଳେ କହିବେ କି ତୁମେ ବହୁତ ସାରା ଗର୍ବ କରୁଛ, ବହୁତ ଅହଙ୍କାର କରୁଛ। କାରଣ ଲୋକମାନେ ଯେତେ ତୁମକୁ ମେସେଜ୍ ଦେଉଥିବେ ନା କି କମେଣ୍ଟ କରୁଥିବେ ନା, ଯଦି ତୁମେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ନ ଦେବ କି ସମସ୍ତଙ୍କ ମେସେଜର ରିପ୍ଲାଏ ନ ଦେବ, ତ ସେତେବେଳେ ଲୋକମାନେ କହିବେ ବହୁତ ଗର୍ବ ତୋର, ବହୁତ ଅହଙ୍କାର। କିନ୍ତୁ ସେଇଟା ସମସ୍ତେ ବୁଝିପାରନ୍ତିନି। କାରଣ ଯଦି ତୁମେ ଗୋଟେ ସୋସିଆଲ ମିଡ଼ିଆରେ କେଉଁଟାରେ ଗୋଟେ ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାରେ ହଉ, ଯଦି କିନ୍ତୁ ସମସ୍ତ ମେସେଜର କ'ଣ ରିପ୍ଲାଏ ଦେଇହେବ? କେବେ ବି ଦେଇହେବନି ସମସ୍ତ ମେସେଜର ରିପ୍ଲାଏ। ନିହାତି ଭାବରେ ଯଦି କି ମୁଁ ଜଣଙ୍କୁ କାହାକୁ ମେସେଜ ଦେଲି, ଯଦି ସିଏ ମୋତେ ରିପ୍ଲାଏ ନଦେଲା, ମୁଁ ଭାବିବି କ'ଣ, ହଁ, ବହୁତ ନିଜକୁ ନିଜେ ବହୁତ ଗୋଟେ ଅହଙ୍କାର ଭାବୁଛି, ବହୁତ ଗୋଟେ ଗର୍ବ କରୁଛି, ସେଥିପାଇଁ ମୋତେ ଗୋଟେ ରିପ୍ଲାଏ ଦେଉନି। ଆଉ ଏଇଟା ଯିଏ ବି ହେଲେ କମନ୍ କଥା ଭାବିବ, କିନ୍ତୁ ସମସ୍ତଙ୍କୁ ରିପ୍ଲାଏ ଦେଇ ହୁଏ ନାହିଁ। ତ ମୁଁ ବହୁତ ଟାଇମ୍ ଚାହେଁ, ବହୁତ ମୁଁ ଯେବେ ଯେବେ ଫାଙ୍କା ବି ଥାଏ ନା, ତ ମୁଁ ନ୍ୟୁ ରିକ୍ୱେଷ୍ଟ ମେସେଜ୍ ଚେକ୍ କରେ। ମୁଁ ଦେଖେ କି ଏତେ ସାରା ଭଲ ମଣିଷ ବି ଦୁନିଆରେ ଅଛନ୍ତି, ଏତେ ଭଲ ଭଲ ମେସେଜ୍ ଦିଅନ୍ତି। ମୁଁ ଚେକ୍ କରେ, କିନ୍ତୁ ବି କାହାକୁ ରିପ୍ଲାଏ ଦିଏନି, କାରଣ ଥରେ ରିପ୍ଲାଏ ଦେଲା ମାନେ ଆଉ ସବୁବେଳେ ଦେବାକୁ ହିଁ ପଡ଼ିବ ନା ନିହାତି ଭାବରେ। ତ ଇଗ୍ନୋର କରିହେବନି, ସେତି ନିଜକୁ ଖରାପ ଲାଗିବ ଟିକେ। ତ ମୁଁ ଦେଖେ ବାସ୍, ଏତେ ସାରା ଭଲ ଭଲ ଲୋକମାନେ ଏତେ ସୁନ୍ଦର ସୁନ୍ଦର ମାନେ ମୋତେ ମେସେଜ୍ ଦେଇଥାନ୍ତି, ଏତେ ବଢ଼ିଆ ଲାଗେ ମୋତେ ତାଙ୍କ ମେସେଜ୍ ନା, ବହୁତ ସାରା ବଢ଼ିଆ ଲାଗେ। ଭଗବାନ ଆପଣମାନଙ୍କୁ ବହୁତ ସାରା ଭଲରେ ସବୁବେଳେ ରଖନ୍ତୁ। ଆଉ କିଛି ଲୋକ ଥାନ୍ତି ବହୁତ ନେଗେଟିଭ୍ ମେସେଜ୍ କରନ୍ତି, ବଟ୍ ମୁଁ ତାଙ୍କ ମେସେଜ୍ ଦେଖେ ଯେତେବେଳେ ଫଟାକ ପୁଣା ଉପରକୁ ପଳାଏ, ସ୍କିପ୍ କରିଦିଏ, ଛାଡ଼, ଯିଏ ବି ଯାହା ନେଗେଟିଭ୍ ଲୋକମାନେ ନେଗେଟିଭ୍ କମେଣ୍ଟ ଦେବେ। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ବହୁତ ବଡ଼ ହେଇଯିବ ମୋ ଭିଡ଼ିଓଟା ଆଜି ଲାଗୁଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତମେ ମ୍ୟାରେଜ୍ କେବେ କରିବ? ବ୍ୟସ୍ତ କାହିଁ? ଯଦି ମୋ ମ୍ୟାରେଜ୍ କେବେ ହେଲେ ବି ଆପଣମାନଙ୍କୁ ମୁଁ ନିହାତି ଭାବରେ ଇନଭାଇଟ୍ କରିବି, ନିହାତି ଭାବରେ ଆପଣମାନେ ଆସିବେ, ହେଲା। ତ ଏବେ ତ ମ୍ୟାରେଜ୍ ଫ୍ୟାରେଜ୍ କିଛି ନାହିଁ, ଯେତେବେଳେ ବି ହେବ ମୁଁ ଆପଣମାନଙ୍କୁ ନିହାତି ଇନଭାଇଟ୍ କରିବି ଆଉ ଆପଣମାନେ ବି ସବୁ ଆସି ଭୋଜି ଖାଇକି ଯିବେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ପଚାରୁଛନ୍ତି ମୋତେ ଆଉ ଜଣେ, ଏଇଟା ବହୁତ ବଢ଼ିଆ ଲାଗିଲା ମୋତେ। ହଁ, ତ ପଚାରୁଛନ୍ତି କି ତୁମକୁ ମାନେ କେଉଁ ଟାଇପ୍ରେ ମ୍ୟାରେଜ୍ ପସନ୍ଦ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ କହିବି କି ଆକ୍ଚୁଆଲି ମୋତେ ନା ଆରେଞ୍ଜ ମ୍ୟାରେଜ୍ ଆଦୌ ବି ପସନ୍ଦ ନୁହଁ, ମୋତେ ଜମା ବି ପସନ୍ଦ ନୁହଁ ଆରେଞ୍ଜ ମ୍ୟାରେଜ୍। ଆକ୍ଚୁଆଲି ବହୁତ ଇଚ୍ଛା କି ଲଭ୍ ମ୍ୟାରେଜ୍ ମୋତେ ବହୁତ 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 ପସନ୍ଦ। ବହୁତ ଜଣଙ୍କର ଲଭ୍ ମ୍ୟାରେଜ୍ କରିବାକୁ ଇଚ୍ଛା ଥାଏ, ଠିକ୍ ନା ନାହିଁ? କାହା କେତେ ଜଣଙ୍କୁ ଲଭ୍ ମ୍ୟାରେଜ୍ କରିବା ଇଣ୍ଟରେଷ୍ଟ ଅଛି, ଟିକେ କମେଣ୍ଟ କରିକି ନିହାତି ଭାବରେ ମୋତେ ଜଣେଇବେ। ତ ମୋର ମାନେ ଜଣେ ମୋତେ ପଚାରିଥିଲେ କି ତମ ୟୁଟ୍ୟୁବରେ ମନିଟାଇଜେସନ୍ ହେଇସାରିଥିବ ନିହାତି ଭାବରେ, ପଇସା ପାଇଲଣି କି ନାହିଁ କ'ଣ ପଚାରିଥିଲେ। ଏଇଟା ବହୁତ ଜଣ ବି ପଚାରିଥିଲେ ଆଗରୁ। ତ ମୁଁ କହୁଛି କି ମୋର ଏଯାଏଁ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିନାହିଁ। ମାନେ ମନିଟାଇଜେସନ୍ ତ ମୋର ବହୁତ ଜଲ୍ଦି ହେଇସାରିଲାଣି, ବହୁତ କେବେଠାରୁ ମନିଟାଇଜେସନ୍ ଅନ୍ ହେଇସାରିଲାଣି ମୋର। ତାପରେ $100 ହେଇସାରିଲା ପରେ ବୋଧେ I think ପଇସା ଆସେ, ମୁଁ ଜାଣିନି। ଫାଷ୍ଟ ଫାଷ୍ଟ ମାନେ ୟୁଟ୍ୟୁବ୍ ମୁଁ ଅନ୍ କଲି, କେବେ ବି ପାଇନି, ତ ଜାଣିବି କେମିତି? ତ ମୋର ୟୁଟ୍ୟୁବରୁ କେବେ ବି ପଇସା ଆସିନାହିଁ, ମାନେ ଆଜି ଯାଏଁ ଆସିନାହିଁ। ତ ଯେବେ ଆସିବ ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି, କେମିତି କ'ଣ ଆସିଲା, କ'ଣ କେତେ ସବୁ ଆସିଲା, ସବୁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ପାଇଲେ କି ନାହିଁ ନିହାତି ଭାବରେ ଜଣେଇବେ। ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ ଏତିକି ସାରା ଭଲ ପାଉଥିବାରୁ, ମୋତେ ଏତେ ସାରା ମୋ ବିଷୟରେ ଜାଣିବାକୁ ଚାହୁଁଥିବାରୁ। ଏମିତି ସବୁବେଳେ ଆପଣମାନଙ୍କୁ ଭଲ ପାଇବା ମୋ ଉପରେ ଥାଉ। ଆଣ୍ଡ ଯେଉଁମାନେ ବି ମୋତେ ବହୁତ ବହୁତ ସାରା ବହୁତ ସାରା ଭଲ ପାଉଛନ୍ତି, ସେମାନଙ୍କୁ ବି ବହୁତ ବହୁତ ସାରା ଧନ୍ୟବାଦ। ମୁଁ ବି ସେମାନଙ୍କୁ ବହୁତ ସାରା ଭଲ ପାଏ, ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ।